କିଏ ଜାଣିଥିଲା ଏମିତି ହେବ ବୋଲି? କିଏ ଜାଣିଥିଲା ଏମିତି ବାପା ମା ଛାଡ଼ି ଚାଲିଯିବେ ଝିଅକୁ? ସମସ୍ତେ ତ ରାତିରେ ଖାଇସାରି ଶୋଇଲେ, ହେଲେ ସକାଳର ସୂର୍ଯ୍ୟ ଦେଖିବା ପୂର୍ବରୁ ସବୁକିଛି ଯେମିତି ବଦଳି ଯାଇଥିଲା ସେମାନଙ୍କ ପାଇଁ। ବାପା ମା ଆଖି ବୁଜିଦେଲେ ସବୁଦିନ ପାଇଁ, ଆଉ ଝିଅ ଗୁରୁତର ଅବସ୍ଥାରେ ରହିଗଲା ଏକାକୀ। ଥରେ ଦେଖନ୍ତୁ ଏ ଭଙ୍ଗା ଘରକୁ। ଏଇ ଘରେ କାଲି ରାତିରେ ବାପା ମା ଝିଅ ତିନି ଜଣ ଖାଇ ପିଇ ଶୋଇଲେ, ହେଲେ ସକାଳ ହେବା ପୂର୍ବରୁ ଆଖି ବୁଜି ଦେଇଥିଲେ ବାପା ମା।
କାଲି ରାତିର ସାର୍ 2ଟା 2:30 ଟାଇମ୍ର ଆମେ ଟିକେ ଘର ବି ଶୋଇଯାଇଥିଲେ, ଏମାନେ ବି ଶୋଇଥିଲେ। ଆଉ ଘର ତ ସମାନରେ ସମସ୍ତେ କାନ୍ଥ ଘର ନା ଆଜ୍ଞା, ଆଉ ସେତେବେଳେ ଆମେ ବି ଜାଣିପାରିନଥିଲେ। ଯେତେବେଳେ କାନ୍ଥ ପଡ଼ିଛି, ଆମକୁ ବି ଟିକେ ଡାକରା ପଡ଼ିଲାକୁ କାନ୍ଥ ଭିତରେ ଲୋକ ଥିଲେ 2 ଜଣ, ଛୁଆ ବି ଗୋଟେ ଥିଲା। ଛୁଆଟାକୁ କାଢ଼ି ନେଇକି ବସ୍ତା ବାଲେ ଇଏ ପଠେଇଲେ। ଆଉ 2 ଜଣ ଏଠି କାନ୍ଥ ଉଠିଲା ବେଳେ 2 ଜଣ ସେ ଏଇଠି ଡେଥ୍ ହେଇଛନ୍ତି।
ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କାନ୍ଥ ଭୁଶୁଡ଼ି ସ୍ୱାମୀ ସ୍ତ୍ରୀ ମୃତ, ଝିଅ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମହାଦେବ ସରାଇ ଗାଁରେ ଘଟିଛି ଏଭଳି ଏକ ଛାତି ଥରା ଘଟଣା। ମୃତକ ସ୍ୱାମୀ ପିଥ୍ ମୁର୍ମୁ, ସ୍ତ୍ରୀ ମିନତୀ ମୁର୍ମୁ ଏବଂ ଗୁରୁତର 12 ବର୍ଷର ଝିଅ ଲକ୍ଷ୍ମୀ ମୁର୍ମୁ ଗତକାଲି ରାତିରେ ଖାଇ ପିଇ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ କାନ୍ଥ ତଳେ ଚାପି ହୋଇଗଲେ। କାନ୍ଥ ତଳେ ଚାପି ହୋଇ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଝିଅ ଗୁରୁତର ହୋଇଥିଲା। ଝିଅକୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସେମାନଙ୍କର ଘରର କାନ୍ଥ ଜରକି ଯାଇଥିଲା ଏ ବର୍ଷା ଯେଉଁ ଲଗାଣ ବର୍ଷାରେ, ତେଣୁ ସେମାନେ ସେଇ ଘରେ ଶୋଇଥିଲେ। ଅଚାନକ ପଡ଼ିଯିବାରୁ କାନ୍ଥ, ସ୍ୱାମୀ ସ୍ତ୍ରୀ ସେମାନେ ପିଥ ମୁର୍ମୁ ଏବଂ ତା ସ୍ତ୍ରୀ ଏମାନେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କ ଝିଅ ଟ୍ରିଟମେଣ୍ଟ ପାଇଁ ସେ ବି ଟିକେ ସିରିୟସ୍ ଅଛି, ତାକୁ ମେଡ଼ିକାଲ ରେଫର କରାଯାଇଛି।
ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।